ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସହିତ ସମ୍ପର୍କିତ ଟପ୍ 10 ଜିକେ ଜାଣିବା। ଯଦି ଆପଣ ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ 1939 ମସିହା ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ ହୋଇଥିଲା। କେବେରୁ ଆରମ୍ଭ ହୋଇଥିଲା? 1939 ମସିହା ସେପ୍ଟେମ୍ବର 1 ତାରିଖରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ଅନ୍ୟ ପ୍ରଶ୍ନ ହେଉଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ସମାପ୍ତ ହୋଇଥିଲା? ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ସମାପ୍ତ ହୋଇଥିଲା? 1945 ମସିହା ସେପ୍ଟେମ୍ବର 2 ତାରିଖରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମାପ୍ତ ହୋଇଥିଲା। ଏବଂ କେବେ ଆରମ୍ଭ ହୋଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ? 1939 ମସିହା ସେପ୍ଟେମ୍ବର 1 ତାରିଖରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା ଏବଂ 1945 ମସିହା ସେପ୍ଟେମ୍ବର 2 ତାରିଖରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମାପ୍ତ ହୋଇଥିଲା। ଅନ୍ୟ ପ୍ରଶ୍ନ ହେଉଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବାର ସେ ସମୟର ମୁଖ୍ୟ କାରଣ କ'ଣ ଥିଲା? ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବାର ସେ ସମୟର ମୁଖ୍ୟ କାରଣ ଥିଲା ଯେ ଜର୍ମାନୀ ପୋଲାଣ୍ଡ ଉପରେ ଆକ୍ରମଣ କରିବା। କ'ଣ? ଜର୍ମାନୀ ଯେଉଁ ଥିଲା, ସେ ପୋଲାଣ୍ଡ ଉପରେ ଆକ୍ରମଣ କରିଥିଲା, ଯାହା ଥିଲା ସେ ସମୟର ମୁଖ୍ୟ କାରଣ। ତେବେ ଜର୍ମାନୀ ଯେଉଁ ଥିଲା, ସେ ପୋଲାଣ୍ଡ ଉପରେ କେବେ ଆକ୍ରମଣ କରିଥିଲା? 1939 ମସିହା ସେପ୍ଟେମ୍ବର 1 ତାରିଖରେ ମାନେ ଜର୍ମାନୀ ଯେଉଁ ଥିଲା, ସେ ପୋଲାଣ୍ଡ ଉପରେ ଆକ୍ରମଣ କରିଥିଲା, ଯାହା ଥିଲା ମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧର ମୁଖ୍ୟ କାରଣ। ଅନ୍ୟ ପ୍ରଶ୍ନ ହେଉଛି, ଦ୍ୱିତୀୟ ବିଶ୍ୱଯୁଦ୍ଧରେ କେତୋଟି ଦେଶ ଭାଗ ନେଇଥିଲେ? କ'ଣ? ଦ୍ୱିତୀୟ ବିଶ୍ୱଯୁଦ୍ଧରେ କେତୋଟି ଦେଶ ଭାଗ ନେଇଥିଲେ? ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମାନେ 61ଟି ଦେଶ ଭାଗ ନେଇଥିଲେ। କେତୋଟି ଦେଶ ଭାଗ ନେଇଥିଲେ? 61ଟି ମାନେ ଦେଶ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାଗ ନେଇଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ Allied Powers and Axis Powers ମଧ୍ୟରେ ହୋଇଥିଲା। କାହା କାହା ମଧ୍ୟରେ ହୋଇଥିଲା? Allied Powers and Axis Powers ମଧ୍ୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିଲା। ତେବେ ଭିଡ଼ିଓଟିକୁ ଆଗକୁ ନେବା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲଟିରେ ନୂତନ ଭାବରେ ଆସିଛନ୍ତି, ତାହେଲେ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ନେବା। ଅନ୍ୟ ପ୍ରଶ୍ନ ହେଉଛି, ଏଲାଇଟ୍ ପାୱାର୍ସରେ କେଉଁ କେଉଁ ରାଷ୍ଟ୍ର ଥିଲେ? ତେବେ ଏଲାଇଟ୍ ପାୱାର୍ସରେ Great Britain, France, China, the Soviet Union, the United State ଏଗୁଡ଼ିକ ମାନେ ଯେଉଁ ଥିଲେ, ସେମାନେ ମାନେ ଏଲାଇଟ୍ ପାୱାର୍ସ ତରଫରୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ତାଙ୍କ ତରଫରୁ ଲଢ଼ିଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ଏକ୍ସିସ୍ ପାୱାର୍ସରେ କେଉଁ କେଉଁ ରାଷ୍ଟ୍ର ଥିଲେ? ତେବେ ଏକ୍ସିସ୍ ପାୱାର୍ସରେ Germany, Italy, Japan Axis power ତରଫରୁ ଲଢ଼ିଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ଅନ୍ୟ କେଉଁ ନାମରେ ମଧ୍ୟ ପରିଚିତ? କ'ଣ? ଦ୍ୱିତୀୟ ବିଶ୍ୱଯୁଦ୍ଧ ଅନ୍ୟ କେଉଁ ନାମରେ ମଧ୍ୟ ପରିଚିତ? ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଅନ୍ୟ ଟୋଟାଲ ୱାର୍ ବା ଗ୍ଲୋବାଲ ୱାର୍ ନାମରେ ମଧ୍ୟ ପରିଚିତ। କେଉଁ କେଉଁ ନାମରେ ମଧ୍ୟ ପରିଚିତ? ଟୋଟାଲ ୱାର୍ ଏବଂ ଗ୍ଲୋବାଲ ୱାର୍ ନାମରେ ମଧ୍ୟ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରିଚିତ। ଅନ୍ୟ ପ୍ରଶ୍ନ ହେଉଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ କେତେ ବର୍ଷ ଧରି ଚାଲିଥିଲା? କ'ଣ? ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେଉଁ ଥିଲା, ତାହା କେତେ ବର୍ଷ ଧରି ଚାଲିଥିଲା? ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଦୀର୍ଘ 6 ବର୍ଷ ଧରି ଚାଲିଥିଲା। କେତେ ବର୍ଷ ଧରି ଚାଲିଥିଲା? ଦୀର୍ଘ 6 ବର୍ଷ ଧରି ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା। ଅନ୍ୟ ପ୍ରଶ୍ନ ହେଉଛି, ଦ୍ୱିତୀୟ ବିଶ୍ୱଯୁଦ୍ଧରେ କିଏ ବିଜୟ ଲାଭ କରିଥିଲା? ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଏଲାଇଟ୍ ପାୱାର୍ସ ବିଜୟ ଲାଭ କରିଥିଲା। କିଏ ଲାଭ କରିଥିଲା? ଏଲାଇଟ୍ ପାୱାର୍ସ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବିଜୟ ଲାଭ କରିଥିଲା। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ ଏବଂ ଯଦି ଆପଣ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ।